ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା ନେଇଥିଲି, ତାକୁ ଏମିତି ଚୋପା ଚାଞ୍ଚି ନେଇଛି। ଗୋଟେ ଅମୃତଭଣ୍ଡାକୁ ମୁଁ ଏମିତି ଚାରି ଫାଳ କରିନେଇଛି। ଆମେ ଏବେ ତାକୁ ଗିଟର ସାହାଯ୍ୟରେ କୋରି ନେବା। ଆଜି ଆମେ ଅମୃତଭଣ୍ଡାରେ ନୂଆ ଏକ ରେସିପି ବନେଇବା। ଦେଖନ୍ତୁ, ଅମୃତଭଣ୍ଡା ମୁଁ ଏଠି କୋରି ନେଇଛି। ଆମେ ଏଇଭଳି ସବୁ ଅମୃତଭଣ୍ଡାକୁ କୋରି ନେବା। ଏଠି ମୁଁ ସବୁ ଅମୃତଭଣ୍ଡାକୁ କୋରିକି ରଖିଛି। ଆମେ ଏପଟେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି, ତାକୁ ଏମିତି ସାଇଜ୍ରେ କାଟି ନେଇଛି। ତାକୁ ପାଣିରେ ପକାଇକି ଧୋଇ ନେଇଥିଲି ଭଲସେ। ମୁଁ ଏପଟେ କରେଇ ବସେଇଥିଲି, କରେଇରେ ଦେଇଦେଉଛି ରିଫାଇନ୍ ତେଲ। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ଯେଉଁ ଆଳୁ କାଟିକି ରଖିଥିଲେ ତାକୁ ଦେଇଦେବା। ଆମେ ଏବେ ଆଳୁକୁ ଦେଇକି ତାକୁ ଟିକେ ସମୟ ଆମେ ଭାଜି ନେବା। ଆଳୁ ଆମର ଏଠି ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଆମର ଏବେ ଆଳୁ ଏଠି ଭାଜି ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମର ଏବେ ସେଇ କରେଇରେ କିଛି ତେଲ ଥିଲା, ମୁଁ ଆଉ କିଛି ତେଲ ଦେଇଦେଉଛି। ମୁଁ ଏଠି ପ୍ଲେଟ୍ରେ ରଖିଛି 2ଟା ଶୁଖା ଲଙ୍କା, କଳା ଜିରା ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଏଠି ତେଜପତ୍ର 2ଟି। ଆମେ ଏବେ ଏଇ ଫୁଟଣକୁ ଦେଇଦେବା ପ୍ରଥମେ। ଆପଣମାନେ ଏଇ ରେସିପିରେ କଳା ଜିରା ନିଶ୍ଚୟ ପକାଇବେ, ଯାହାକି ତା'ର ବହୁତ ବଢ଼ିଆ ବାସ୍ନା ଆସିବ। ଆମର ଏଠି ଫୁଟଣ ଫୁଟିଗଲାଣି। ଆମେ ଏବେ ଯେଉଁ ଅମୃତଭଣ୍ଡାକୁ କୋରିକି ରଖିଥିଲେ ତାକୁ ଦେଇଦେବା। ଆପଣମାନେ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପି କେମିତି ହେଇଛି। ଆମେ ଏବେ ଅମୃତଭଣ୍ଡା ପକାଇ ସାରିଲା ପରେ ଆମେ ଏବେ ଟିକେ ତାକୁ ଭାଜି ନେବା। ଯଦି ଆପଣମାନେ ଫ୍ରେଶ୍ ଅମୃତଭଣ୍ଡା ନେଉଛନ୍ତି ତ ସେଥିରେ ପାଣି ଦେବାକୁ ପଡ଼ିବନି। ଯଦି ଆପଣମାନେ ଅମୃତଭଣ୍ଡା ତୋଳିକି ଆଣିକି ରଖିଛନ୍ତି ତ ସେଥିରେ ଆପଣମାନେ ଟିକେ ଛିଞ୍ଚା ପାଣି ଦେଇ ହିଁ କରିବେ। ମୁଁ ଏଠି ଗୋଟେ ବାଉଲ୍ ନେଇଥିଲି, ବାଉଲରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ଛେଚା, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଚିଲି ପାଉଡ଼ର ଗୋଟେ ଚାମଚ। ଆମେ ବି ସେଥିରେ ଟିକେ ପାଣି ଦେଇକି ଆମେ ଏବେ ତା'ର ଗୋଟେ ଗୋଳଣି ବନେଇଦେବା। ଆମେ ଏବେ ଗୋଳଣିକୁ ଟିକେ ସମୟ ଘାଣ୍ଟି ନେବା, ଯେମିତି ସବୁ ମସଲା ଟିକେ ଭଲସେ ମିଶିଯିବ। ଆମେ ବି ଦେଇଦେବା ହଳଦୀ ପାଉଡ଼ର ଗୋଟେ ଚାମଚ। ଏସବୁକୁ ଦେଇ ଭଲସେ ଟିକେ ଗୋଳେଇ ନେବା। ଆମର ଏପଟେ ଅମୃତଭଣ୍ଡା ଟିକେ ଭାଜି ହେଇଯାଇଛି। ଆମେ ଏବେ ଯେଉଁ ଗୋଳେଇକି ରଖିଥିଲେ ମସଲା ତାକୁ ଆମେ ଦେଇଦେବା। ସେଥିରେ ଦେଇକି ଆଉ ଟିକେ ସମୟ ଆମେ ଖରଡ଼ି ନେବା। ଆମେ ଏବେ ସେଥିରେ ଦେଇଦେବା ଯେଉଁ ଭାଜିକି ରଖିଥିଲେ ଆଳୁ। ଏସବୁକୁ ଦେଇ ଦେଖନ୍ତୁ ଭଲସେ ତାକୁ ଟିକେ ଖରଡ଼ି ନେଉଛି। ମୋର ଏଠି ଟିକେ ପାଣି ଦରକାର ହେଲା ବା ଟିକେ ଶୁଖିଲିଆ ହେଇଯାଇଥିଲା, ମୁଁ ଏଠି 2ରୁ 3 ଚାମଚ ପାଣି ଟିକେ ଦେଇଛି। ଆପଣଙ୍କର ଯଦି ଶୁଖିଲିଆ ହେଇଯାଉଛି ତ ଆପଣମାନେ ସେମିତି 2ରୁ 3 ଚାମଚ ଟିକେ ପାଣି ଦେଇକି ତାକୁ ଟିକେ ଏମିତି ଭାଜୁଥିବେ ବାରମ୍ବାର।
ଆମେ ବି ତାକୁ ଟିକେ ଘୋଡ଼ଣୀ ଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଏମିତି ଅମୃତଭଣ୍ଡାରେ ଗୋଟେ ଥର ରେସିପି କରନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏଠି ଫାଳେ ନଡ଼ିଆ କୋରିକି ରଖିଥିଲି, ତାକୁ ଦେଇଦେଉଛି। ଏସବୁକୁ ଦେଇ ଆଉ ଟିକେ ସମୟ ଆମେ ଭାଜି ନେବା। ମୁଁ ଏଠି ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଉଛି। ଆପଣମାନେ ଏଥିରେ ଗୁଆ ଘିଅ ନିଶ୍ଚୟ ଦିଅନ୍ତୁ, ଯାହାକି ବହୁତ ବଢ଼ିଆ ବାସ୍ନା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। 2ଟା କଞ୍ଚା ଲଙ୍କାକୁ ଆପଣମାନେ ଏମିତି ଦିଅନ୍ତୁ। ମୁଁ ଏହି ସମୟରେ 2ଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ଏମିତି ହିଁ ଦେଇଛି। ଆମର ଏସବୁ ଟିକେ ଭାଜି ହେଇଯାଇଛି। ଆମେ ଯେଉଁ ଏବେ ଟମାଟୋ ନଡ଼ିଆ ପକାଇଲେ, ସେପରି ସିଝିବା ପାଇଁ ମୁଁ ତାକୁ ଏବେ ଟିକେ ଘୋଡ଼ଣୀ ଦେଇ ଦେଇଥିଲି। ମୁଁ ଏବେ ଘୋଡ଼ଣୀ ଖୋଲିକି ଦେଖୁଛି, ଆମର ଏସବୁ ପୁରା ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ପୁରା ଆଳୁ ପୁରା ବଢ଼ିଆ ସେ ସିଝି ଯାଇଛି। ଆମର ଏବେ ହେଇଗଲାଣି। ଆମେ ବି ଗ୍ୟାସ୍ ବନ୍ଦ କରିବା। ଆମେ ବି ଏ ସମୟରେ ପକାଇଦେବା କାଟିକି ରଖିଥିବା ଧନିଆ ପତ୍ର। ଏସବୁକୁ ପକାଇ ଆଉ ଟିକେ ସମୟ ଆମେ ଘାଣ୍ଟି ନେବା। ଆମର ପ୍ରସ୍ତୁତ ହେଇଯାଇଛି ଅମୃତଭଣ୍ଡାରେ ନୂଆ ଏକ ରେସିପି। ଆପଣମାନେ ଆକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ମୁଁ ଏବେ ଏଠି ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଦେଖନ୍ତୁ, ଏହା ଦେଖି କେହି ବି କହିପାରିବେନି ଯେ ଏହା ଅମୃତଭଣ୍ଡାରେ ହେଇଛି ବୋଲି, କିନ୍ତୁ ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ନିଶ୍ଚୟ ଥରେ ଘରେ କରନ୍ତୁ।